6 ଜଣ ଆରେଷ୍ଟ ହେଇଛନ୍ତି। ଏମାନେ ଏଟା ଯାହା ଜିନିଷଟା ଏଟା ଜବରଦସ୍ତି ଛଡ଼ାଇକି ନେଇକି ଯାଇଥିଲେ।
କାରଟା, ହଁ।
ଗୋଟେ କାର, ହୁଣ୍ଡାଇ କ୍ରେଟା କାରକୁ ଆଉ କ୍ୟାସ୍ 5000 ମାନେ ଜବରଦସ୍ତି ଛଡ଼ାଇକି ନେଇକି ଯାଇଥିଲେ। ଏଟା 6 ଜଣ ତା ଭିତରେ ସମ୍ପୃକ୍ତି ହେବା ଯୋଗୁଁ ଏଇ ଲୁଟକୁ ଡକାୟତି ଲେଭେଲ କାଟେଗୋରୀ ଦିଆହେଇଛି। ଯେହେତୁ କି 5ଠୁ ଅଧିକା ଲୋକ ଏ ପ୍ରକାର ଲୁଟ୍ କଲେ ଡକାୟତି ଧରାଯିବ, ତେଣୁ ଏମାନଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଠୁ ଏସବୁ ପଇସା ଏବଂ କାର ଦୁଇ ଜାଗା ଅଲରେଡି ସିଜର କରିଦିଆଯାଇଛି। ଏମାନଙ୍କୁ ବି ବହୁତ ଲମ୍ବା ଇତିହାସ ଅଛି। ଟୋଟାଲ ଆମକୁ ଜଣେକା ଅଗେନଷ୍ଟରେ, ପିଣ୍ଟୁ ଦିଗାଲ ଅଗେନଷ୍ଟରେ 9ଟା କେସ୍ ଏବଂ ନିରଞ୍ଜନ ଏଲିଆସ ରାଜା ନାୟକ ବିରୁଦ୍ଧରେ 12ଟା କେସ୍ ଅଛି। ତ ଆଜିର ପ୍ରାୟ ଯେଉଁ ଲୋକ ଧରା ପଡ଼ିଛନ୍ତି, ସେମାନେ ତାଙ୍କର ଓନ୍ ଏରିଆ ଡୋମେନ୍ ଏକ୍ସପର୍ଟ ଅଛନ୍ତି ଏବଂ ତାକୁ ଏଇଟା ଧରାହେଇଛି। ତାଠୁ ରାଷ୍ଟ୍ରକୁ ଖତରା ଲାଗୁନାହିଁ, କିନ୍ତୁ ସମାଜକୁ ପକ୍କା ଖତରା ଅଛି। ତେଣୁ ତାକୁ ସମାଜଠୁ ଦୂର ରଖାଯିବ ତାକୁ, ଆଉ ଯେତେ ଦିନ ଏନ୍ଏସ୍ଏରେ ରହିଛି ତାଠୁ ଅଧିକା ଟାଇମ୍ ରହିବ।